ତ୍ୱଂ ହୀନଃ ପିତା ବସୋ ତ୍ୱଂ ମାତା ଶତକ୍ରତୋ ବଭୂବିଥ ଅଧାତେ ସୁମୁନ୍ନମୀ ମହେ। ଓಂ ଶ୍ରୀ ପରମାତ୍ମନେ ନମଃ। ପବିତ୍ର ମନ୍ତ୍ର ମହିମା ପରିସରକୁ ଆପଣଙ୍କୁ ସ୍ୱାଗତ। ମନ୍ତ୍ର ମହିମା ମଣ୍ଡିତ ଏବଂ ପ୍ରତ୍ୟେକ ଜୀବ ପାଇଁ, ବିଶେଷତଃ ମନୁଷ୍ୟର ପରମାର୍ଥ ପିତା, ପରମାର୍ଥ ପିତା ମନ୍ତ୍ର। ଦେଖନ୍ତୁ, ମନ୍ତ୍ର ସ୍ତୋତ୍ର ନୁହେଁ, ଜଣାଣ ନୁହେଁ, ଧ୍ୟାନ ନୁହେଁ, ସ୍ତୁତି ନୁହେଁ। ମନ୍ତ୍ର ହେଲା ସ୍ୱୟଂ ପରମାତ୍ମାଙ୍କର, ଭଗବାନଙ୍କର, ଈଶ୍ୱରଙ୍କର ମୁଖ ନିଃସୃତ ବାଣୀ। ଅପୌରୁଷେୟಂ ବୈ ବେଦବାକ୍ୟମ। ବେଦବାକ୍ୟ ହେଲା ଅପୌରୁଷେୟ। ବେଦ ହେଉଛନ୍ତି ମନ୍ତ୍ରମୟ। ମନ୍ତ୍ରର ଅଧୀନ ହେଉଛନ୍ତି ଦେବତା। ମନ୍ତ୍ରାଧୀନಂ ତୁ ଦୈବତମ୍। ଦୈବର ଆୟତ୍ତ ଜଗତ, ସେଇ ଦୈବତ ଯେ ଦେବତା, ସିଏ ମନ୍ତ୍ରର ଆୟତ୍ତ। ଦେଖନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ନିଷେକାଦି ଶ୍ମଶାନାନ୍ତୋ ମନ୍ତ୍ରୈର୍ଯସ୍ୟୋଦିତୋ ବିଧି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ୍ଭର ପ୍ରତ୍ୟେକ କାର୍ଯ୍ୟ ହିଁ ମନ୍ତ୍ର ଦ୍ୱାରା କରାଯାଇଥାଏ। ଏଥିରୁ ଆମେ ଜାଣୁଛେ, ଏନ୍ତୁଡ଼ିଶାଳରୁ ଶ୍ମଶାନ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ, ପ୍ରତି କାଳରେ, ପ୍ରତି ସମୟରେ ମନ୍ତ୍ର ଆମ ସହିତ ଅଛନ୍ତି। ଏଣୁ ମନ୍ତ୍ର ପରମାର୍ଥ ପିତା। ଆଜି ଏଭଳି ଏକ ମନ୍ତ୍ର ଆମେ କହିବା, ଯାହାକି ମହାଘୋର ସଙ୍କଟରୁ ଜୀବକୁ ରକ୍ଷା କରି ପକାଇବା ମନ୍ତ୍ର। ଯେତେବେଳେ ମନୁଷ୍ୟକୁ ମହାଘୋର ସଙ୍କଟ ଉପସ୍ଥିତ ହୁଏ, ଯେତେବେଳେ ମନୁଷ୍ୟ ଶକ୍ତି କାମ କରେ ନାହିଁ, ମ୍ୟାନ୍ ପାୱାର ଫେଲ୍ ମାରିଯାଏ, ସେତେବେଳେ ଗଡ୍ ପାୱାର, ଦେବତାର ଶକ୍ତି ଉପରେ ଲୋକ ଆଶ୍ରୟ ନେଇଥାଏ। ପ୍ରଥମରୁ କହି ରଖେ, ଇଏ ହେଲା ଅତି ଶକ୍ତିଶାଳୀ, ଅତି ପ୍ରଭାବଶାଳୀ ମନ୍ତ୍ର, ଚାମୁଣ୍ଡା ମନ୍ତ୍ର ବା ନବାନ୍ନ ମନ୍ତ୍ର। ଏଇ ଯେଉଁ ଚାମୁଣ୍ଡା ମନ୍ତ୍ର, ଏଇ ଚାମୁଣ୍ଡା ମନ୍ତ୍ରଟି ତିନି ଗୋଟି ବୀଜ ମନ୍ତ୍ରର ସମଷ୍ଟି। ଚାମୁଣ୍ଡା ମନ୍ତ୍ରରେ ତିନୋଟି ଦେବୀ ରୁହନ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟଇ ବିଚ୍ଚେ ମନ୍ତ୍ର। ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟଇ ବିଚ୍ଚେ, ଇଏ ହେଲା ମନ୍ତ୍ର। ମନେ ରଖନ୍ତୁ, ଇଏ ହେଲା ଚାମୁଣ୍ଡା ମନ୍ତ୍ର। ଏଇ ଯେଉଁ ଚାମୁଣ୍ଡା ମନ୍ତ୍ର, ଏ ତ ଖାଲି ସେମିତି କହିଦେଲେ ହେବନି। ଦେଖନ୍ତୁ, ଜଣେ ଅଫିସକି ଯିବ, ଅଫିସରେ କାମ କରିବ, ବା ଜଣେ ପାଦରେ ବାଟରେ ଚାଲିକିରି ଯାଉଛି, ପ୍ରତ୍ୟେକ ପାଇଁ ନୀତି ନିୟମ ରହିଛି। ସେଭଳି ମନ୍ତ୍ର ଯେହେତୁ ପରମାର୍ଥଜନକ, ମନୁଷ୍ୟ ପାଇଁ ସକଳ କର୍ମ କରିବାରେ ସିଦ୍ଧ ହସ୍ତ ହେଲେ ମନ୍ତ୍ର। ତେଣୁ ଏହି ମନ୍ତ୍ର କରିବା ପାଇଁ ନୀତି ନିୟମ କିଛି ରହିଛି। ପ୍ରଥମେ ଆମେ ମନ୍ତ୍ରାର୍ଥ କହିନେବା। ଦେଖନ୍ତୁ, ଚଣ୍ଡ ବୋଇଲେ କ୍ରୋଧ, ଚଣ୍ଡୀ ବୋଇଲେ ଯିଏ କ୍ରୋଧୋନ୍ମତ୍ତା, ଯିଏ କ୍ରୋଧିତା, ଯିଏ କ୍ରୋଧୋନ୍ମତ୍ତା ଆଉ କ୍ରୋଧିତା। ଚଣ୍ଡ ବୋଇଲେ କ୍ରୋଧ, ଚଣ୍ଡୀ ବୋଇଲେ କ୍ରୋଧୋନ୍ମତ୍ତା। ତାପରେ ଆସିଲା ଚାମୁଣ୍ଡା। ଏଇ ଯେଉଁ ଚାମୁଣ୍ଡା, ଏ ଚାମୁଣ୍ଡା ହେଉଛନ୍ତି ଅତି ଉଗ୍ରା।
ଅତି ଉଗ୍ରା ଦେବୀ ଚାମୁଣ୍ଡା ପୀତ ଶୋଣିତା। ଏଇ ଯେଉଁ ଚାମୁଣ୍ଡା, ଏଇ ଚାମୁଣ୍ଡାଙ୍କର ମନ୍ତ୍ର ମୁଁ ଦୁଇଥର କହିଛି, ପୁନରାୟ କହି ରଖେ। ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟଇ ବିଚେ। ଏଇ ଯେଉଁ ମନ୍ତ୍ର ଏ ମହାଘୋର ସଙ୍କଟରୁ ଜୀବକୁ ରକ୍ଷା କରେ। ଏଭଳି କୌଣସି ସଙ୍କଟ ନାହିଁ, ଏଭଳି କୌଣସି କାମନା ନାହିଁ ଯେଉଁଥିରେ କି ଚାମୁଣ୍ଡା ମନ୍ତ୍ର ପ୍ରୟୋଗ କଲେ ଯେଭଳି ଭଗବାନଙ୍କ ସୁଦର୍ଶନ ଚକ୍ର ଯେ ଗଲେ କାର୍ଯ୍ୟ ସିଦ୍ଧି କରି ଫେରେ, ସେଭଳି ଚାମୁଣ୍ଡା ମନ୍ତ୍ର ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ଦ୍ୱାରା ପରିପୁଷ୍ଟ ଏବଂ ଏହି ମନ୍ତ୍ର ଦ୍ୱାରା ଏହି ତିନି ଦେବୀ ଏକତ୍ରୀକୃତ ଭାବରେ ତ୍ରିଶକ୍ତି ମନୁଷ୍ୟକୁ ପ୍ରତିକ୍ଷଣରେ ହିଁ ସାହାଯ୍ୟ କରିଥାନ୍ତି। ଏ ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର। ଦେଖନ୍ତୁ ମନ୍ତ୍ର ଐଂ ହ୍ରିଂ କ୍ଲିଂ। ଐଂ ହେଲା ସରସ୍ୱତୀଙ୍କର ମନ୍ତ୍ର, ବୀଜ ମନ୍ତ୍ର। ହ୍ରିଂ ଭୁବନେଶ୍ୱରୀଙ୍କର ବୀଜ ମନ୍ତ୍ର। କ୍ଲିଂ ହେଲେ କାମରୂପା ଅର୍ଥାତ ମହାକାଳୀ। ରୁଲ ବର୍ଣ୍ଣୟୋର ମିଥ ସାବର୍ଣ୍ଣಂ ବାଚ୍ୟମ। କ୍ରିଂ କ୍ଲିଂ ଏଇ ଯେଉଁ ଦୁଇଟା ମନ୍ତ୍ର, କାଳୀ ଆଉ କୃଷ୍ଣ, କାଳୀ କାଳିଆ, ଇଏ ତ ଅଭିନ୍ନ ରୂପ। ତେଣୁ କ୍ଲିଂ କ୍ରିଂ ଏଇ ଯେଉଁ ମନ୍ତ୍ର, ଏଇ ଯେଉଁ ବିଚେ ଅଛି, ଏ ବିଚେ ହେଲା ପ୍ରାପ୍ତି ସୂଚକ ଅବ୍ୟୟ ପଦ। ଅର୍ଥାତ୍ ଏହି ମନ୍ତ୍ର ଉପାସନା କଲେ, ଉଚ୍ଚାରଣ କଲେ ୟା ପାଇଁ ଗୋଟିଏ ସମୟ ଦରକାର। ଦେଖନ୍ତୁ, ଗୋଟେ ଚାକିରିକି ଜଣେ ଯାଉଛି, ତା ପାଇଁ ପ୍ରବେଶ କରିବା ଆଉ ପ୍ରସ୍ଥାନ କରିବା ପାଇଁ ଦୁଇଟି ସମୟ ଅଛି। ପ୍ରତ୍ୟେକ କାର୍ଯ୍ୟ ପାଇଁ ସମୟ ନିର୍ଣ୍ଣୟ କରାହେଇଛି। ମନ୍ତ୍ର ପାଇଁ ମଧ୍ୟ ବ୍ରାହ୍ମ୍ୟ ମୁହୂର୍ତ୍ତ ହେଲା ସର୍ବଶ୍ରେଷ୍ଠ କାଳ। ବ୍ରାହ୍ମ୍ୟ ମୁହୂର୍ତ୍ତ କାହାକୁ କୁହାଯାଏ? ରାତି 3ଟା ପରେ ଆକାଶରେ ଯେତେବେଳେ ତାରା ଥିବେ, ପୂର୍ବାକାଶ ପୂର୍ବ ଦିଗ ଈଷତ ରକ୍ତବର୍ଣ୍ଣ ଦେଖାଯାଉଥିବ, ସିନ୍ଦୁରା ଫାଟି ଆସୁଥିବ, ସେ ସମୟରେ ନଦୀରେ ସ୍ନାନ କରିବା, ନିଜର ସୁବିଧା ଅନୁସାରେ ସ୍ନାନ କରି ପବିତ୍ର ହୋଇ ଶୁଚି ବସ୍ତ୍ର, ଧୌତ ବସ୍ତ୍ର ବା ପବିତ୍ର ବସ୍ତ୍ର ପରିହିତ ହୋଇ ନିର୍ଦ୍ଦିଷ୍ଟ ଆରକ୍ତବର୍ଣ୍ଣ ଆସନରେ ଆପଣ ବସି ମନ୍ତ୍ରୋଚ୍ଚାରଣ କରିବେ। ଏଇଟା ହେଲା ଉପଯୁକ୍ତ କାଳ, ଉପଯୁକ୍ତ ସମୟ। ନୀତି ନିୟମ ହେଲା ଆପଣ ଯତ୍ପରୋନାସ୍ତି ଚେଷ୍ଟା କରି ପ୍ରଥମ କାର୍ଯ୍ୟ ହେଲା ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ, ଯଦ୍ୱାରା କି ଆପଣଙ୍କର ମନ ସ୍ଥିର ରହିବ। ମନ ସହିତ ମନ୍ତ୍ରର ଅପୂର୍ବ ସଂଯୋଗ ରହିଛି। ଯେପରି ଅଗ୍ନି ଜଳିଲା ମାତ୍ରେ ବାୟୁ ନଥିଲେ ମଧ୍ୟ ଅନ୍ୟ ଆଡ଼ୁ ବାୟୁ ସେଠାକୁ ଆସି ପ୍ରବେଶ କରିଯାଏ, ସେପରି ଆପଣ ମନ ସହିତ ମନ୍ତ୍ରର ଅପୂର୍ବ ଯେହେତୁ ରହିଛି ସମ୍ପର୍କ, ଆପଣ ସଦାବେଳେ ଏଇ କଥାଟି ଉପରେ ଲକ୍ଷ୍ୟ ରଖିବେ। ଆହାର ଶୁଦ୍ଧି, ବ୍ରହ୍ମଚର୍ଯ୍ୟ କାୟ ମନ ବଚନରେ ରକ୍ଷା କରିବେ, ଆହାର ଶୁଦ୍ଧି କରିବେ, ଏହି ମନ୍ତ୍ର ଉଚ୍ଚାରଣ କରିବେ। ଯଦି ମନ୍ତ୍ର ଉଚ୍ଚାରଣରେ କୌଣସି ଭ୍ରମ ହୁଏ, ଭୁଲ ହୁଏ, ଉପଯୁକ୍ତ ଗୁରୁଙ୍କ ନିକଟକୁ ଯାଇ ଯଦି ଏଇ ମନ୍ତ୍ର ଆପଣ ଶିକ୍ଷା ଲାଭ କରି ନ କରନ୍ତି, ବିପରୀତ ଫଳ ହେବ। ଅର୍ଥାତ୍ ଦେଖନ୍ତୁ, ପ୍ରତ୍ୟେକ କାମର ବିପରୀତ ଫଳ ହେଲେ ସମାଧାନ ଅଛି, କିନ୍ତୁ ମନ୍ତ୍ରରେ ଯେଉଁ ବିପରୀତ ଫଳ ହୁଏ ତାର ସମାଧାନ ଅତ୍ୟନ୍ତ କଠିନ। ଏଣୁ ଅତି ସାବଧାନତାର ସହ ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରି, ରାଶିଚକ୍ର ଦେଖି, ସ୍ଥାନ କାଳ ନିରୂପଣ କରି ଆପଣ ମନ୍ତ୍ର ଉପାସନା କରିବେ, ଯାହାଦ୍ୱାରା କି ଇହକାଳ ଏବଂ ପରକାଳରେ ଆପଣ ସୁଖଭାଗୀ ହେବେ। ଇହକାଳରେ ବ୍ରହ୍ମାନନ୍ଦ ପ୍ରାପ୍ତି ହେବ, ସକଳ ପ୍ରକାର ଐଶ୍ୱର୍ଯ୍ୟ ସୁଖ ଶାନ୍ତି ଧାମର ଆପଣ ହେବେ ଏକମାତ୍ର ପ୍ରତୀକ। ଦେଖନ୍ତୁ, ଏଇ ଯେଉଁ ମନ୍ତ୍ର, ଏଇ ମନ୍ତ୍ର କଲାବେଳେ ଆପଣ ଯଥେଷ୍ଟ ସଂଯମ ଆଚରଣ କରିବେ।
ଗୋଟିଏ ମନ୍ତ୍ର କଲୌ କାଳୀ ତୁ କେବଲା, କଲୌ ନାସ୍ତ୍ୟେବ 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 ଗତିରନ୍ୟଥା। କଳିଯୁଗରେ କାଳୀ କାଳିଆ ଏ ଦୁଇ ଜଣଙ୍କୁ ହିଁ ଉପାସନା କରାଯାଏ। କାଳିଆ ତ ନୀଳାଦ୍ରିକନ୍ଦର ବିହାରୀ, କାଳୀ ଆମ ସହିତ ସଦାବେଳେ ହିଁ ଅଛନ୍ତି, କାଳୀ କାଳିଆ। ତେଣୁ କଲୌ କାଳୀ ତୁ କେବଲା, କଲୌ ମାଧ୍ୟନ୍ଦିନୀ ଶାଖା, କଲୌ ଚଣ୍ଡୀ ବିନାୟକୌ, କଲୌ କାଳୀ ତୁ କେବଲା। କଳିଯୁଗରେ କେବଳ କାଳୀ ମନ୍ତ୍ର ଉପାସନା ଦ୍ୱାରା ମନୁଷ୍ୟର ସକଳ ଇଷ୍ଟ ସାଧନ ହୁଏ। ଏହି କାଳୀ ମନ୍ତ୍ରଟି ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ମନ୍ତ୍ର ଏବଂ ଆମ ପବିତ୍ର ଭାରତ ଭୂଖଣ୍ଡରେ ଅନେକ ସାଧକ ଏହି କାଳୀ ମନ୍ତ୍ର ଉପାସନା ଦ୍ୱାରା ପୁରୁଷାର୍ଥ ଚତୁଷ୍ଟୟ ପ୍ରାପ୍ତି ହୋଇ ଅଛନ୍ତି। ଏହାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଏହା ଲିପିବଦ୍ଧ ହୋଇ ଅଛି। ଦେଖନ୍ତୁ, ଏଇ ଯେଉଁ ପବିତ୍ର କାଳୀ ମନ୍ତ୍ର, କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ଦକ୍ଷିଣେ କାଳିକେ, କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ସ୍ୱାହା। ଏହି ମନ୍ତ୍ର ହେଲା ମାତାଙ୍କର ପବିତ୍ର ମନ୍ତ୍ର। ମାତାଙ୍କର ରୂପ ସିନା ବିକଟାଳ, ପ୍ରଲମ୍ବିତ ଜିହ୍ୱା, ଲୋଲ ଜିହ୍ୱା ଏବଂ ବିଗଳିତ ଚିକୁରା, କରମାଳା କଟିରେ ଶୋଭା ପାଉଅଛି, ଉର୍ଦ୍ଧ୍ୱ ହସ୍ତରେ ଖଡ଼ଗ, ତା ତଳେ କର୍ତ୍ତିତ ଅସୁର ମୁଣ୍ଡ, ଅଭୟ ବରଦ ହସ୍ତା ମା ପୀନୋନ୍ନତ ପୟୋଧରା। ଏଇ ଯେଉଁ ମାତା ଦକ୍ଷିଣ କାଳିକା, ଏଇ କାଳୀଙ୍କର ମନ୍ତ୍ର ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର। ଏଇ ମନ୍ତ୍ରର କଥା କହିବା ପାଇଁ ଜଣେ ମଣିଷ ପକ୍ଷରେ ସମ୍ଭବ ନୁହେଁ। ଯେ ମହାକାଳଙ୍କୁ ନିଜ ପାଦରେ ଦଳି ପକେଇଛନ୍ତି, ତାଙ୍କର ମନ୍ତ୍ରର ମହିମା କ'ଣ ବା କହିବା? ଆପଣ ଯଦି କେବଳ କାଳୀ ଶବ୍ଦ ଉଚ୍ଚାରଣ କରିଦିଅନ୍ତି, ତେବେ ଆପଣଙ୍କର ସକଳ କାର୍ଯ୍ୟ ସିଦ୍ଧି ହେଇଯିବ। ଦେଖନ୍ତୁ, ଏଇ ଯେଉଁ ମନ୍ତ୍ର ପୁନରାୟ କହି ରଖେ, ଏଇଟି ହେଉଛି କେବଳ ବୀଜ ମନ୍ତ୍ର। କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ଦକ୍ଷିଣେ କାଳିକେ, କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ସ୍ୱାହା। ମନେ ରଖନ୍ତୁ ମନ୍ତ୍ର। ଏହି ମନ୍ତ୍ର ବିନା ଗୁରୁଙ୍କର ପାଖକୁ ନ ଯାଇ, ଗୁରୁ ଦୀକ୍ଷା ଗ୍ରହଣ ନ କରି ଉପଯୁକ୍ତ ଗୁରୁ ଚୟନ କରିବେ, ଯେ କି ସାଧକୋତ୍ତମ ହେଇଥିବେ। କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ଦକ୍ଷିଣେ କାଳିକେ, କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ସ୍ୱାହା। ଏହି ମନ୍ତ୍ର ଆପଣ ବିନା ଗୁରୁରେ କେବେ କରିବେ ନାହିଁ ଏବଂ ମନ୍ତ୍ର ଦୀକ୍ଷା ନେଇ କାଳୀ ମନ୍ତ୍ରରେ ହାତ ମାରିବେ, ନଚେତ୍ କାଳୀ ମନ୍ତ୍ର ବହୁତ ବିପରୀତ ଫଳ, ବହୁତ କୁଫଳ ପ୍ରଦାନ କରିଥାଏ। ଅନେକ ଲୋକ ମଧ୍ୟ ଏହି ମନ୍ତ୍ର ଭୁଲ ଭାବରେ ବିନା ଦୀକ୍ଷାରେ ଠିକ ଭାବରେ ନ କରି ବହୁତ କୁଫଳ ପ୍ରାପ୍ତି ହେଇଛନ୍ତି। ଏ ହେଲା ସାବଧାନ। ଦେଖନ୍ତୁ, ମନ୍ତ୍ର ସାଧନର ସମୟ ହେଲା ରାତ୍ରିକାଳ, ଇଏ ଉଷା କାଳରୁ କରାଯାଏ ନାହିଁ। କାହିଁକି ନା ମଳିନନ୍ତ୍ୱାତ୍ ମଳିନ କର୍ମତ୍ୱം। ରାତ୍ରିଟାରେ ମଳିନ କର୍ମ ସବୁ କରାଯାଏ, ଚୋରି, ଡକାୟତି, ହତ୍ୟା, ମୈଥୁନ, ଦେବୀ ଉପାସନା। ରାତିରେ ନାରୀମାନେ ହେଉଛନ୍ତି ପ୍ରବଳ ବଳଶାଳିନୀ, ଆମର ଶାସ୍ତ୍ରରେ ଅଛି। ମା ଶ୍ମଶାନବାସିନୀ ଏବଂ ରାତ୍ରି ବିହାରକାରିଣୀ, ରାତ୍ରିରେ ବିହାର କରନ୍ତି, ଶ୍ମଶାନବାସିନୀ। ତେଣୁ ଏଇ ମନ୍ତ୍ର ଆପଣ ଉଷା କାଳରେ ବ୍ରାହ୍ମ୍ୟ ମୁହୂର୍ତ୍ତରେ ନ କରି ଅର୍ଦ୍ଧରାତ୍ରରେ ବସି ଜପ କରିବେ ଏବଂ ଅର୍ଦ୍ଧରାତ୍ରରେ ଯଦି ସାଧନା କରନ୍ତି, ତେବେ ମନ୍ତ୍ରୋପାସନା ସିଦ୍ଧି ହେବ। ଏହା ପାଇଁ ନିର୍ଦ୍ଦିଷ୍ଟ ଖାଦ୍ୟ ମଧ୍ୟ ରହିଛି, ନିର୍ଦ୍ଦିଷ୍ଟ ବସ୍ତ୍ର, ଆରକ୍ତ ବସ୍ତ୍ର ବା କଳା ବସ୍ତ୍ର ଆପଣ ପରିଧାନ କରିବେ। ଯଥା ଦେବୀଙ୍କର ଆଚରଣ ତାଙ୍କର ବସ୍ତ୍ର, ସେଭଳି ଆପଣ ଏଇଭଳି କରିବେ। ଶ୍ମଶାନରେ ବିଶେଷତଃ ଏହି ମନ୍ତ୍ର କରିବାର ବିଧି ରହିଛି। ତେବେ ଏଇ ମନ୍ତ୍ରରେ ଯଦି କିଛି ଆପଣଙ୍କର ପ୍ରମାଦ ପରିଲକ୍ଷିତ ହୁଏ, ଜପ କଲାବେଳେ, ଉଚ୍ଚାରଣ କଲାବେଳେ, ସାଧନ କଲାବେଳେ ଯଦି କରାହୁଏ, ତେବେ ଆପଣ ନିଶ୍ଚିତ ଭାବରେ ୟାର କୁଫଳ ପ୍ରାପ୍ତି ହେବ ଆପଣଙ୍କୁ। ତେଣୁ ଆପଣ ଅତ୍ୟନ୍ତ ସାବଧାନ ହୋଇ କାଳୀ ମନ୍ତ୍ର କରିବେ। ଚାମୁଣ୍ଡା ମନ୍ତ୍ର, କାଳୀ ମନ୍ତ୍ର, ଛିନ୍ନମସ୍ତା ମନ୍ତ୍ର ଆପଣ କଲାବେଳେ ବିନା ଗୁରୁଙ୍କର ଦୀକ୍ଷାରେ କରିବେ ନାହିଁ। ଦେଖନ୍ତୁ, ବିଦ୍ୟା ମନୁଷ୍ୟକୁ ପଶୁତ୍ୱରୁ ଦିବ୍ୟତ୍ୱ ପ୍ରଦାନ କରେ। ତେଣୁ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ଅର୍ଜୁନ। ଜ୍ଞାନ ନହେଲେ, ଅଜ୍ଞାନରେ ମନୁଷ୍ୟ ଯଦି ବଞ୍ଚି ରହେ, ତେବେ ତାହା ପକ୍ଷରେ କୌଣସି କର୍ମ ନିର୍ଣ୍ଣୟ କରିବା ଅତ୍ୟନ୍ତ ଅସାଧ୍ୟ ହୋଇପଡ଼ିଥାଏ, କାଠିକର ହୋଇଥାଏ, କାଠିକର ପାଠ ଯେଉଁ କୁହନ୍ତି। ଦେଖନ୍ତୁ, ଆମ ସଂସ୍କୃତିରେ ସରସ୍ୱତୀ ହେଉଛନ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ତେଣୁ ଶିକ୍ଷାୟତନ ମାନଙ୍କରେ, ଶିକ୍ଷାଳୟ ମାନଙ୍କରେ, ସ୍କୁଲ କଲେଜରେ ସର୍ବତ୍ର ସରସ୍ୱତୀ ପୂଜା ହିଁ କରନ୍ତି ପିପଠିଷୁ ଛାତ୍ରଛାତ୍ରୀମାନେ। ସରସ୍ୱତୀଙ୍କର ମନ୍ତ୍ର ଆମ ସଂସ୍କୃତିରେ ବିଦ୍ୟା ପ୍ରାପ୍ତି ପାଇଁ ଏକ ଅଦ୍ୱିତୀୟ ସୋପାନ। ଯେଉଁ ସୋପାନ, ଯେଉଁ ମାର୍ଗ, ଯେଉଁ ସରଣୀ ଦେଇଗଲେ ଆମମାନଙ୍କୁ ସଫଳତା ପ୍ରାପ୍ତି ହେବ। ଏହି ମନ୍ତ୍ରଟି ବହୁଧା ତାନ୍ତ୍ରିକ ମନ୍ତ୍ର ଅଛି, ବୈଦିକ ମନ୍ତ୍ର ମଧ୍ୟ ଅଛି। କାହିଁକିନା ସରସ୍ୱତୀ ହେଉଛନ୍ତି ବୈଦିକ ଦେବୀ। ତନ୍ତ୍ରରେ ମଧ୍ୟ ସରସ୍ୱତୀଙ୍କର ମନ୍ତ୍ର ଅଛି। ତନ୍ତ୍ର ମନ୍ତ୍ରଟି ଆମର ଏଇ ଯୁଗରେ ଆଗମୋକ୍ତ ବିଧାନ କରିବାର ବିଧି ଏବଂ ଶୀଘ୍ର ସିଦ୍ଧି, ଏଇଟା ହିଁ ଆମ ଶାସ୍ତ୍ର ନିର୍ଣ୍ଣୟ କରିଛନ୍ତି। ଯେହେତୁ ଶାସ୍ତ୍ରପୂତಂ ବଦେଦ ବାକ୍ୟମ ମନଃ ପୂତಂ ସମାଚରେତ। ଶାସ୍ତ୍ରର ବିଧିକି ଲଙ୍ଘନ କରି କୌଣସି କାର୍ଯ୍ୟ କଲେ ତାହା ସିଦ୍ଧି ପ୍ରାପ୍ତି ହୁଏ ନାହିଁ। ଶାସ୍ତ୍ର ହେଉଛି ଆମର ପ୍ରଚଣ୍ଡ ସେତୁ। ଦେଖନ୍ତୁ, ଓಂ ଐଂ ସରସ୍ୱତ୍ୟୈ ନମଃ, ଓಂ ଐଂ ସରସ୍ୱତ୍ୟୈ ନମଃ। ଏଇ ଯେଉଁ ଐଂ ବୀଜ, ସରସ୍ୱତୀ ହେଲେ ବୁଦ୍ଧି ପ୍ରଦାୟିନୀ, ବିଦ୍ୟା ପ୍ରଦାୟିନୀ, ମେଧା ପ୍ରଦାୟିନୀ। ଏଇ ନମଃ ଯୁକ୍ତରେ ସରସ୍ୱତୀ ଶବ୍ଦର ସରସ୍ୱତ୍ୟୈ ନମଃ ହେଲା। ଏଇ ଯେଉଁ ମନ୍ତ୍ରଟି, ଏହା ମଧ୍ୟାହ୍ନ କାଳରେ ହିଁ ଜପ କରିବାର ବିଧି ରହିଛି। ଯେହେତୁ ଯେତେବେଳେ କୁନ୍ଦ ପୁଷ୍ପ ପୁଷ୍ପିତ ହେବ, ମଧ୍ୟାହ୍ନରେ କୁନ୍ଦ ପୁଷ୍ପ ପୁଷ୍ପିତ ହୁଏ, ମାତା ଶ୍ୱେତ ବସ୍ତ୍ରା ପରିହିତା, ଶ୍ୱେତ ହଂସାଧିରୂଢ଼ା ଆଉ ମୁକ୍ତାମାଳା ପରିହିତା ଦେବୀ ବିପଞ୍ଚିବାଦିନୀଙ୍କୁ ମଧ୍ୟାହ୍ନ କାଳରେ ପୂଜା କରିବା ଏବଂ ସ୍ଫଟିକମାଳାରେ ମାଙ୍କର ମନ୍ତ୍ରୋପାସନା କରିବାର ଶାସ୍ତ୍ରୀୟ ବିଧି ରହିଛି। ଏହି ମନ୍ତ୍ର ଉପାସନା କରିବା ଦ୍ୱାରା ମୂଢ଼, ମହାମୂର୍ଖ, ଜଡ଼ ମଧ୍ୟ ମହାନ ବିଦ୍ୱାନ ହୁଏ। ଏହା ଆମର ଇତିହାସରେ ଛତ୍ରେ ଛତ୍ରେ ବର୍ଣ୍ଣନା କରାଯାଇଅଛି। ଏହା ସିଦ୍ଧ ମନ୍ତ୍ର। ଏହି ମନ୍ତ୍ର ଉପାସନା କରିବାକୁ ହେଲେ ଆପଣ ସାତ୍ବିକ ଭୋଜନ କରିବେ, ଶୁଭ୍ରବସ୍ତ୍ର ପରିହିତ ହେବେ ଏବଂ ସ୍ଫଟିକମାଳାରେ ଶୁଭ୍ରାସନରେ, ଶ୍ୱେତବର୍ଣ୍ଣର ଆସନରେ ବସି ଜପ କରିବେ। ବିଶେଷତଃ କମ୍ବଳାସନ ପ୍ରସିଦ୍ଧ। ଆମ୍ବ, ନିମ୍ବ, କଦମ୍ବ ଏଇ ତିନି ଆସନକୁ ପରିତ୍ୟାଗ କରିଦେବେ। ଦେଖନ୍ତୁ, ଇଏ ମା ସରସ୍ୱତୀଙ୍କର ମନ୍ତ୍ର, ଓಂ ଐଂ ସରସ୍ୱତ୍ୟୈ ନମଃ, ଓಂ ଐଂ ସରସ୍ୱତ୍ୟୈ ନମଃ। ଏହି ମନ୍ତ୍ର ଦ୍ୱାରା ଖୁବ କୋମଳମତି ଶିଶୁମାନଙ୍କୁ ପିତାମାତା ବାଲ୍ୟକାଳରୁ ଯେତେବେଳେ ସେମାନେ ପ୍ରାୟଃ ଶିକ୍ଷାୟତନ ଭିତରକୁ ଯିବେ, ସେତେବେଳେ ଏହି ମନ୍ତ୍ର ସେମାନଙ୍କୁ ବୋଲାଇବାର ଅଭ୍ୟାସ କରନ୍ତୁ। ଏହାଦ୍ୱାରା କିଛି ନହେଲେ ମଧ୍ୟ ପିଲାର ଗୋଟେ ବିଶ୍ୱାସ ରହିବ ଯେ ଏ ମନ୍ତ୍ର କରିବା ଦ୍ୱାରା ମୁଁ ଯେଉଁ ପୁସ୍ତକ ପଢ଼ିବି, ଯେଉଁ ବହି ପଢ଼ିବି, ଯାହା ଲେଖିବି, ତାହା ନିଶ୍ଚିତ ଭାବରେ ମୋର ଭଲ ହେବ। ଏଇ ଯେଉଁ ସାମର୍ଥ୍ୟ, ଏଇ ଯେଉଁ ବିଶ୍ୱାସ, ଏଇ ଯେଉଁ ଶକ୍ତି ମନ୍ତ୍ରରେ ହିଁ ରହିଛି। ମନ୍ତ୍ର ଦେହରେ ଯେଉଁ ଶକ୍ତି ଅଛି ତାହା ଅଭୂତପୂର୍ବ। ଦେଖନ୍ତୁ, ଏହା କରନ୍ତୁ। ଆଜି ମନ୍ତ୍ର ମହିମା ପରିସରରୁ ବିଦାୟ ନେବା। ପୁନରାୟ ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କର ସହିତ ପୁନରାୟ ଆଲୋଚନା ହେବ। ଜୟ ମାତା, ଜୟ ଜନନୀ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।